କିଛି ସମୟ ତଳେ ଜିଲ୍ଲାପାଳମାନଙ୍କର ଡିଇଓ ବିଓଙ୍କ ସାଙ୍ଗରେ ବୈଠକ ସରିଛି। ସେମାନେ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସବୁ ସ୍କୁଲ ପରିଦର୍ଶନ କରିବେ, ଜୁନିୟର କଲେଜ ପରିଦର୍ଶନ କରିବେ, ଦେଖିବେ କିପରି ମାହୋଲ ବା ବନ୍ଦୋବସ୍ତ କରାଯାଇଛି। ସିଧାସଳଖ ଆଲୋଚନା କରିବା। BJP junior college principal Ranjan Bal ଆମ ସହିତ ଅଛନ୍ତି। ଡକ୍ଟର ବଳ, ସିଧାସଳଖ ଜାଣିବାକୁ ଚାହିଁବୁ କେମିତି ବ୍ୟବସ୍ଥା ହେଇଛି, କାଲି ଜୁନିୟର କଲେଜ ଦ୍ୱାଦଶ ଶ୍ରେଣୀ ଖୋଲୁଛି।
ଆମର ଏପଟେ ଦୁଇଟା ବ୍ଲକର 13ଟା ରୁମ୍ ଅଛି। ଏବେ ସେ ସାନିଟାଇଜ୍ ଆଉ କ୍ଲିନିଂ ବୋଧେ ସରି ଆସିଲାଣି, ଚାଲିଛି। ତାର ପିଲାମାନେ କାଲି ଆସିବେ, ତାଙ୍କ ପାଇଁ ଅଣ୍ଡରଟେକିଂ ସବୁ ଦେବେ, ପ୍ୟାରେଣ୍ଟ ଅଣ୍ଡରଟେକିଂ। ତାର ତାଙ୍କୁ ହ୍ୱାଟ୍ସଆପ୍ରେ ପଠାହେଇଛି ଗ୍ରୁପ୍ରେ ସବୁ, ସେମାନେ ଧରିକି ଆସିବେ। ପ୍ଲସ୍ ଏଠି କାନ୍ଥରେ ବି ମରାଯିବ। ତାପରେ ରିଆଡ଼ମିସନ୍ ନୋଟିସ୍ ବି ଦିଆହେଇଛି। କିଛି ପିଲା ଆମର ଅନଲାଇନ୍ ରିଆଡ଼ମିସନ୍ ହେଇଛି, ପାଖାପାଖି 1300ରୁ 1200 ଖଣ୍ଡେ ରିଆଡ଼ମିସନ୍ କରିସାରିଲେଣି। ଆଉ ଶରୀରଙ୍କ ନାଁ କାଲି ଅନଲାଇନ୍ ବାହାରିବ। ଆଉ ସରକାରଙ୍କ କହିବା ଅନୁସାରେ ତ ଆଟେଣ୍ଡାନ୍ସ କମ୍ପଲସରି ନୁହଁ, ତେଣୁ ଯେତିକି ପିଲା ଆସିବେ କ୍ଲାସ୍ କରିବା ପାଇଁ ଆମର ଟାଇମ୍ ଟେବୁଲ୍ ବି ବାହାରି ଯାଇଛି, ପିଲାମାନଙ୍କୁ ଟାଇମ୍ ଟେବୁଲ୍ ଜଣେଇ ଦିଆହେଇଛି। ପ୍ଲସ୍ ରୁମ୍ରେ ସବୁ ଡିଷ୍ଟାନ୍ସ ସବୁ ସଫା ହେଇ ପଡ଼ିଛି। ଆଉ
ଗୋଟେ ବେଞ୍ଚରେ କେତେ ଜଣ ବସିପାରିବେ?
ଗୋଟେ ବେଞ୍ଚରେ 3 ଜଣ ବସିବେ, 8 ଫୁଟର ବେଞ୍ଚ ଅଛି, 3 ଜଣ ଗୋଟେ ବେଞ୍ଚ ଛାଡ଼ି ଆଉ ଗୋଟେ ବେଞ୍ଚ ଲୋକ ବସିବେ, ଏମିତି ବ୍ୟବସ୍ଥା କରାହେଇଛି।
ସାର୍, ସେକ୍ସନ ଡିଭାଇଡ୍ କରାହେଇଛି?
ହଁ, ସେକ୍ସନ ଏ ବି ସେକ୍ସନ ପୁରା ଅଲଗା ଅଲଗା କରାହେଇଛି, କିନ୍ତୁ ପିଲା କେତେ ଆସିବେ ସେଇଟା କାଲି ଦେଖିଲା ପରେ କହିବୁ।
ଆଟ୍ ମ୍ୟାକ୍ସ ଗୋଟେ ରୁମ୍ରେ କେତେ ପିଲାଙ୍କର ବ୍ୟବସ୍ଥା କରାଯାଉଛି?
ଗୋଟେ ରୁମ୍ରେ ଆରାଉଣ୍ଡ 54-55 ପିଲା।
ଉଭୟ ସାଇନ୍ସ, ଆର୍ଟ୍ସ, କମର୍ସ
ସବୁ, ଆର୍ଟ୍ସ, ସାଇନ୍ସ, କମର୍ସ ଅଲଗା।
ଆଉ ସାର୍, ଟୀକାକରଣ ପାଇଁ କ'ଣ କରାହେଇଛି? ଯେଉଁ ଟିଚର ମାନେ ଡବଲ ଡୋଜ୍ ନେଇନଥିବେ କି ବିଲକୁଲ ଡୋଜ୍ ନେଇନାହାନ୍ତି?
ସମସ୍ତେ ନେଇସାରିଛନ୍ତି। ଆମ କଲେଜରେ all employees group D, group C, group A, group B ସମସ୍ତେ 2ଟା ଲେଖା ଡୋଜ୍ ନେଇସାରିଛନ୍ତି।
ଅଭିଭାବକମାନଙ୍କର ଅନୁମତି କେମିତି ନିଆହେଲା?
ନିଆହେବ, ତାଙ୍କ ଅଣ୍ଡରଟେକିଂ ପାଇଁ ଦିଆହେଇଛି, ଫର୍ମ ପଠାଇଯାଇଛି, ସେମାନେ ଅଣ୍ଡରଟେକିଂ ନେଇକି ଆସିବେ ପିଲାମାନେ। ତ ଯେଉଁମାନେ ନ ଆସିବେ ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରିବ କାଲି ଜଣାପଡ଼ିବ। କାଲି ସେମାନେ ଯିଏ ନ ନେଇକି ଆସିବେ ତାଙ୍କମାନଙ୍କୁ କୁହାଯିବ ନେଇକି ଆସ। ତାପରେ ଆମର ଏବେ ପ୍ରଥମ ସପ୍ତାହଟା କେବଳ ଥିଓରି କ୍ଲାସ୍ ଚାଲିବ। ତାପରେ ଯେପର୍ଯ୍ୟନ୍ତ ହଷ୍ଟେଲରେ ପିଲା ନ ଆସିଛନ୍ତି ଫୁଲ୍, କାରଣ ପ୍ରାକ୍ଟିକାଲ କ୍ଲାସ୍ଟା ଅନଲାଇନ୍ କରାଯାଉ ନାହିଁ। ଆମର ଅନଲାଇନ୍ରେ ବି ପାଠପଢ଼ା ଚାଲିଛି। ଆସନ୍ତା ସପ୍ତାହରୁ ବୋଧେ ଅଗଷ୍ଟ ଫାଷ୍ଟ ୱିକ୍ରୁ ଆମର ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ଟା ଚାଲିବ ମେଜର ସବଜେକ୍ଟର, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ହେଲା, ବାୟୋଲୋଜି ହେଲା ସାଇନ୍ସର, ଆକାଉଣ୍ଟାନ୍ସି, BMS, BSM ହେଲା କମର୍ସର, ଆଉ history, political science, economics, logic, English ଇଏ ହେଉଛି ଆର୍ଟ୍ସର। YouTube live class all Odisha ଚାଲିବ ଆରାଉଣ୍ଡ ଜାନୁଆରୀ, ଆପଣଙ୍କ ଅଗଷ୍ଟ 1 ବେଳକୁ। ଆମର ଏଇଠି ଯୋଡ଼େ ଷ୍ଟୁଡ଼ିଓ ହେଇଛି। ତେଣୁ ମେଜର ସବଜେକ୍ଟ ଯେହେତୁ ଅନଲାଇନ୍ ପଢ଼ା ହେବ, ଆଉ ଛୋଟ ଛୋଟ ସବଜେକ୍ଟ ଆମେ ହ୍ୱାଟ୍ସଆପ୍ ଗ୍ରୁପ୍ କରି ପିଲାଙ୍କୁ ପଢ଼ାଉଛୁ।
ସାର୍, ସେକ୍ସନରେ ବିଭାଜନ କରୁଛନ୍ତି, ଅଧିକ ସେକ୍ସନ ହେଇଯିବ, ଫ୍ୟାକଲ୍ଟି ଅଭାବ ରହିବନି?
ଫ୍ୟାକଲ୍ଟି ତ ପୁରା ଅଭାବ। ଆମେ ଗେଷ୍ଟ ଫ୍ୟାକଲ୍ଟି ପାଇଁ ଆଜି ସେଇଠି ସକାଳୁ ବସି ଗେଷ୍ଟ ଫ୍ୟାକଲ୍ଟି ବ୍ୟବସ୍ଥା କରିଥିଲୁ। ଆମେ ତ ଏଇ ବର୍ଷ ଏବେ କୁଇକଲି ଇଣ୍ଟରଭ୍ୟୁ କରିପାରିବୁନି। ଆମର ଗଲା ବର୍ଷ ଯେଉଁ ଇଣ୍ଟରଭ୍ୟୁ ହେଇଥିଲା ଖବରକାଗଜ ବାହାରିକି, ସେଇଥିରୁ ଆମେ ଡାକିବୁ ଗେଷ୍ଟ। ଆଜି ଟେଲିଫୋନ୍ କରିଛୁ। ପ୍ରଥମ ସପ୍ତାହରେ ଯଦି ପ୍ରାକ୍ଟିକାଲ ଷ୍ଟାର୍ଟ ହେଉନି, ସାଇନ୍ସରେ ଟିକେ କମ୍ ଗେଷ୍ଟ ଫ୍ୟାକଲ୍ଟି ଦରକାର ହେବ, ପ୍ରାକ୍ଟିକାଲ ଷ୍ଟାର୍ଟ ହେଲେ ଅଧିକା ଦରକାର ହେବ, ଆମେ ଡକେଇବୁ। ଏଇ ବ୍ୟବସ୍ଥା କରାଯାଇଛି, କିନ୍ତୁ ଫ୍ୟାକଲ୍ଟି ବହୁତ କମ୍।
ହଷ୍ଟେଲ ବ୍ୟବସ୍ଥା ସାର୍?
ହଷ୍ଟେଲ ବ୍ୟବସ୍ଥା କାଲିଠୁ ଖୋଲିବ, କିଏ ଆସିବ ଆମେ ଜାଣିନୁ। ତେଣୁ ହଷ୍ଟେଲଟା 7 ଦିନ ଅବଜର୍ଭ କରିବୁ ହଷ୍ଟେଲରେ କେତେ ପିଲା ଆସୁଛନ୍ତି, ସୋ that practical କ୍ଲାସ୍ଟା ଆମେ ଷ୍ଟାର୍ଟ କରିବୁ ଆରାଉଣ୍ଡ ଅଗଷ୍ଟ ଫାଷ୍ଟ ୱିକ୍ରେ ଷ୍ଟାର୍ଟ କରିବୁ।
ଧନ୍ୟବାଦ ସାର୍। ଡକ୍ଟର ରଞ୍ଜନ ବଳ ଆମକୁ ସବିଶେଷ ସୂଚନା ଦେଉଥିଲେ କିପରି ଭାବେ କାଲି କ୍ଲାସ୍ ଆରମ୍ଭ ହେବ, ଜୁନିୟର କଲେଜ କୁହନ୍ତୁ ବା ସ୍କୁଲ କୁହନ୍ତୁ, ଗୋଟେ ମୋଟାମୋଟି ଭାବେ ଗୋଟେ ସୁସ୍ଥ ବାତାବରଣରେ ଯେପରି କ୍ଲାସ୍ ହୋଇପାରିବ ତା ପାଇଁ ସବୁ ପ୍ରସ୍ତୁତି ସରିଛି। ନାଇଁ, ସେହି ଟାଇମ୍ ହିଁ ପିଲା ପଢ଼ିବେ, ଅଫଲାଇନ୍ କ୍ଲାସ୍ ସମୟରେ ହିଁ ଯେଉଁ ଅନଲାଇନ୍ ଚାଲିଛି ସେଇଟା ପଢ଼େଇବେ। ତେଣୁ ତାପରେ ଅଗଷ୍ଟ ପ୍ରଥମ ସପ୍ତାହରୁ ମେଜର ସବଜେକ୍ଟ ଆର୍ଟ୍ସ ସାଇନ୍ସ କମର୍ସର ତା ଦେହରେ କରାଯିବ ୟୁଟ୍ୟୁବ୍ କ୍ଲାସ୍। ତେଣୁ ଯେଉଁ ପ୍ରକାର ଅଫଲାଇନ୍ରେ ପାଠ ଚାଲୁଥିବ ସମାନ ଢଙ୍ଗରେ ଅନଲାଇନ୍ରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଇଚ୍ଛା ନଥିବ ସ୍କୁଲକୁ ଆସିବାକୁ ବା ସ୍ୱାସ୍ଥ୍ୟଗତ କାରଣରୁ ସେମାନେ ଚାହୁଁନଥିବେ, ସେମାନେ ଆସି ଅନଲାଇନ୍ରେ ସେହି ସମୟରେ 10ଟାରୁ 1:30 ଭିତରେ ପଢ଼ିପାରିବେ।